ବାରତା ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 21 ଅଧ୍ୟାୟର 1 ପଦରେ ଆମେମାନେ ଏହିପରି ପାଠ କରୁ, ଏଥିଉତ୍ତାରେ ଯୀଶୁ ତିବିରିଆ ସମୁଦ୍ର କୂଳରେ ଶିଷ୍ୟମାନଙ୍କୁ ପୁନର୍ବାର ଦର୍ଶନ ଦେଲେ। ସେ ଏହି ପ୍ରକାରେ ଦର୍ଶନ ଦେଲେ। ପ୍ରଭୁ ଖ୍ରୀଷ୍ଟ ଦେହବନ୍ତ ହୋଇ ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ମନୁଷ୍ୟମାନଙ୍କ ମଧ୍ୟରେ ବାସ କଲେ। ତାହାଙ୍କ ଶିଷ୍ୟମାନେ ତାହାଙ୍କୁ ଦେଖିଲେ, ତାଙ୍କ କଥା ଶୁଣିଲେ, ତାହାଙ୍କୁ ପରୀକ୍ଷା କଲେ। ସେ ମୃତ୍ୟୁ ଓ ପୁନରୁତ୍ଥାନ ଦ୍ୱାରା ନିଜର ସାକ୍ଷ୍ୟ ଦେଇଛନ୍ତି। ଏହାପରେ ଯୀଶୁ ସେଇ ଉଦ୍ବିଗ୍ନ ଓ ଭୀତଗ୍ରସ୍ତ ଶିଷ୍ୟଙ୍କୁ ଦର୍ଶନ ଦେଇ ସେମାନଙ୍କ ମନକୁ ଆନନ୍ଦିତ କଲେ। ପୁନରୁତ୍ଥାନ ପରେ ପ୍ରଭୁ ବାରମ୍ବାର ସେମାନଙ୍କୁ ଦେଖାଦେଲେ ଓ ସେମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ ଯେ ପୁରାତନ ନିୟମରେ ଭବିଷ୍ୟତ ବକ୍ତାମାନଙ୍କ ଭବିଷ୍ୟତବାଣୀ ଗୁଡ଼ିକ କିପରି ତାଙ୍କଠାରେ ସଫଳ ହେଲା ତଥା ଆଗାମୀ ସମୟ ନିମନ୍ତେ ଈଶ୍ୱରଙ୍କର ଯୋଜନା ବିଷୟ ସେ ସେମାନଙ୍କୁ ଶିକ୍ଷା ଦେଲେ। ଈଶ୍ୱରଙ୍କର ବାକ୍ୟରୁ ପ୍ରମାଣିତ କଲେ ଯେ ଯୀଶୁ ହିଁ ଖ୍ରୀଷ୍ଟ ଅଟନ୍ତି। ଏହି ସମସ୍ତ ଶିକ୍ଷା ସେଇ ଅଶିକ୍ଷିତ ଶିଷ୍ୟମାନଙ୍କୁ ଈଶ୍ୱରଙ୍କର ପରିତ୍ରାଣର ପଥ, ଯାହା ପ୍ରଭୁ ଖ୍ରୀଷ୍ଟଙ୍କଠାରେ ଉପଲବ୍ଧ ଅଟେ, ସେ ବିଷୟରେ ସେମାନଙ୍କୁ ସାହସିକ, ବୁଦ୍ଧିମାନ ଓ ବିଶ୍ୱାସୀ କଲା। ଏହି ସୁସମାଚାର ନିମନ୍ତେ ସେମାନେ ନିଜ ନିଜ ପ୍ରାଣକୁ ସୁଦ୍ଧା ତ୍ୟାଗ କଲେ, ଯାହା ଏହି ସୁସମାଚାର ସତ୍ୟତାକୁ ପ୍ରମାଣିତ କରେ। ଏହି ସତ୍ୟତା ସୁସମାଚାର ଉପରେ ଆପଣ ବିଶ୍ୱାସ କରି ଯେପରି ପରିତ୍ରାଣ ପ୍ରାପ୍ତ ହେବେ, ଈଶ୍ୱରଙ୍କ ନିକଟରେ ଏହି ଆମର ପ୍ରାର୍ଥନା।